ହ୍ୟାଲୋ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣଙ୍କୁ ଆସିଡ଼ିଟିର ସମସ୍ୟା ହୁଏ, ଆପଣମାନେ ଆଣ୍ଟାସିଡ୍ ଗୋଟେ ଆଣିକି ଖାଇଦିଅନ୍ତି, ଯେଉଁଥିରେ କି ଆପଣଙ୍କୁ ଟେମ୍ପୋରାରୀ ରିଲିଫ୍ ତ ମିଳିବ, କିନ୍ତୁ ସବୁବେଳେ ଆସିଡ଼ିଟିର ସମସ୍ୟା ଆପଣଙ୍କର ରିପିଟ୍ ବି କରିବ। କାରଣ ଆସିଡ଼ିଟିର ସମସ୍ୟା ଏମିତି ଗୋଟେ ସମସ୍ୟା ଯେଉଁଟାକି ଆପଣଙ୍କର ଲାଇଫଷ୍ଟାଇଲ୍ ଉପରେ ନିର୍ଭର କରୁଛି ଏବଂ ଆପଣଙ୍କର ଖାଦ୍ୟପେୟ ଉପରେ ନିର୍ଭର କରୁଛି। ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ଟିପ୍ସ ବିଷୟରେ ଜାଣିବେ, ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କର ଆସିଡ଼ିଟିର ସମସ୍ୟା ମୂଳରୁ ସରିଯିବ, ଆପଣଙ୍କର ଆସିଡ଼ିଟିର ସମସ୍ୟା ରିପିଟ୍ ବି କରିବନି। ଏହା ସହିତ ଆପଣ ଗୋଟେ ହେଲ୍ଦି we ବି ପାଇଯିବେ ଆପଣଙ୍କର ହେଲ୍ଥକୁ ବେନିଫିଟ୍ ଦେବା ପାଇଁ। ତେବେ ଚାଲନ୍ତୁ, ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ ସେ ଟିପ୍ସ ଯାହା ଆପଣଙ୍କର ଆସିଡ଼ିଟିର ସମସ୍ୟାକୁ କମେଇବ, ଏହା ସହିତ ଆପଣଙ୍କର ଗ୍ୟାସ୍ର ସମସ୍ୟା, ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିପାରିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଭିଡ଼ିଓରେ ଆଗକୁ ତ ବଢ଼ିବା, କିନ୍ତୁ ଯଦି ଆପଣମାନେ ନିଜ ସାଙ୍ଗ ଏବଂ ନିଜ ଫ୍ୟାମିଲି ମେମ୍ବରମାନଙ୍କୁ ବର୍ଥଡେ ୱିଶ୍ କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବେ ଚାଲନ୍ତୁ ଜାଣିବା କ'ଣ ସେ ଟିପ୍ସ। କିନ୍ତୁ ଟିପ୍ସ ପର୍ଯ୍ୟନ୍ତ ଯିବା ଆଗରୁ ମୁଁ କେବଳ ଆପଣଙ୍କୁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆସିଡ଼ିଟିର ସମସ୍ୟା ଯେତେବେଳେ ଆପଣଙ୍କୁ ଥରେ ଷ୍ଟାର୍ଟ ହେଇଯାଏ, ବାରମ୍ବାର କାହିଁକି ରିପିଟ୍ କରେ, ବାରମ୍ବାର କାହିଁକି ଆପଣଙ୍କୁ ଆସିଡ଼ିଟିର ସମସ୍ୟା ହୁଏ? ଏଥିପାଇଁ ହୁଏ ଯେ ଆପଣଙ୍କର ଲାଇଫଷ୍ଟାଇଲ୍ ଆପଣମାନେ ଏମିତି ରଖିଛନ୍ତି ଯେଉଁଥିରେ କି ଆସିଡ଼ିଟିର ସମସ୍ୟା ହେଇଥାଏ। ଲାଇଫଷ୍ଟାଇଲ୍ ଆପଣଙ୍କର କେମିତି ରହିବା ଦରକାର? ଆପଣମାନେ ସବୁବେଳେ ଠିକ୍ ଟାଇମ୍ରେ ଖାଆନ୍ତୁ। ବ୍ରେକଫାଷ୍ଟ ଆପଣମାନେ 9ଟା ଭିତରେ କରନ୍ତୁ, ଲଞ୍ଚ ଆପଣମାନେ 1ରୁ 2ଟା ଭିତରେ କରିନିଅନ୍ତୁ, ସନ୍ଧ୍ୟାବେଳେ କିଛି ନା କିଛି ଖାଆନ୍ତୁ ଏବଂ ରାତିର ଡିନର ଆପଣମାନେ 9ଟା ଭିତରେ ଖାଇବାକୁ ଚେଷ୍ଟା କରନ୍ତୁ, ଯେଉଁଥିରେ କି ଆସିଡ଼ିଟିର ସମସ୍ୟା ଆଉ ଆପଣଙ୍କୁ ହେବନି। କିନ୍ତୁ କେବଳ ଏଇ ଗୋଟେ କାରଣ ପାଇଁ ହିଁ ଆପଣଙ୍କର ଆସିଡ଼ିଟି ହେଉନି, ଅଲଗା ଅଲଗା କାରଣ ରହିଛି। କିନ୍ତୁ ଆଜି ମୁଁ କେବଳ ଆପଣଙ୍କୁ ଏଇ ଗୋଟେ କଥା କହିବାକୁ ଚାହୁଁଛି ଯେ ଯଦି ଆପଣଙ୍କର ଆସିଡ଼ିଟିର ସମସ୍ୟା ହେଉଛି, ତେବେ ଆପଣମାନେ ଠିକ୍ ଟାଇମ୍ରେ ଖାଇବାକୁ ଚେଷ୍ଟା କରନ୍ତୁ। ସକାଳେ ଉଠିବାର ଘଣ୍ଟେ, ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ଭିତରେ ଆପଣମାନେ ବ୍ରେକଫାଷ୍ଟ କରିନେବା ନିହାତି ଦରକାର। କିନ୍ତୁ ଆପଣଙ୍କ ଘରେ ଯଦି କିଛି ରୋଷେଇ ହେଇନି, କିଛି ଆପଣଙ୍କର ତିଆରି ହେଇନି ଖାଇବା ପାଇଁ, ତେବେ ଆପଣମାନେ ଖାଇବେ ବି କ'ଣ? କିନ୍ତୁ ଆଜି ମୁଁ ଯେଉଁ ଟିପ୍ସ ଆପଣଙ୍କୁ କହିବି, ଯଦି ଏଇ ଟିପ୍ସକୁ ଆପଣମାନେ ଫଲୋ କରୁଛନ୍ତି, ଆପଣମାନଙ୍କର ଭୋକରେ ବି ରହିବାକୁ ପଡ଼ିବନି, ଆପଣଙ୍କର ଆସିଡ଼ିଟି ବି ଦୂର ହେବ, ଏହା ସହିତ ପେଟର ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଦୂର ହୋଇପାରିବ। ତେବେ କ'ଣ ସେ ଟିପ୍ସ? ଏବେ ଚାଲନ୍ତୁ ଜାଣିବା କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ। ଫ୍ରେଣ୍ଡସ୍, ଏଇ ରେମେଡ଼ିକୁ ତିଆରି କରିବା ପାଇଁ ଆପଣମାନେ 2 ଚାମଚ ଦହି ନିଅନ୍ତୁ, ଗୋଟେ କଦଳୀ ନିଅନ୍ତୁ ଏବଂ ହାଫ୍ ଚାମଚ ପାଖାପାଖି ଗୁଡ଼ ନିଅନ୍ତୁ। ଦେଖନ୍ତୁ, ଏଠାରେ ଥିକ୍ ଦହି ମୋ ପାଖରେ ଅଛି ଏବଂ ଏହିପରି ଆପଣମାନେ ଥିକ୍ ଦହିକୁ ନେବେ, ମୋଟା ଦହି, ଯେଉଁଟାକି ବହୁତ ଭଲ କାମ କରିବ ଆପଣଙ୍କ ପେଟରେ ଏବଂ ଏଇଥିରେ ହିଁ ପ୍ରୋବାୟୋଟିକ୍ସର ମାତ୍ରା ଅଧିକ ଥାଏ। ଆପଣମାନେ ଓମ୍ଫେଡ଼୍ ଦହି ବି ନେଇପାରିବେ, କିନ୍ତୁ ଓମ୍ଫେଡ଼୍ ଦହିରେ କ୍ରିମ୍ ବହୁତ କମ୍ ଥାଏ, ତ ଆପଣମାନେ ଓମ୍ଫେଡ଼୍ ଦହିକୁ ବି ପ୍ରିଫର୍ କରିପାରିବେ ଯଦି ଆପଣମାନଙ୍କର କ୍ରିମ୍ ଦରକାର ନାହିଁ। ନଚେତ୍ ଆପଣମାନେ ଘରେ ବସାଯାଇଥିବା ଦହିକୁ ମଧ୍ୟ ୟୁଜ୍ କରନ୍ତୁ, ଯେଉଁଟାକି ବେଷ୍ଟ ରେମେଡ଼ି ଆପଣଙ୍କ ପାଇଁ। 2 ଚାମଚ ଦହି ନେବା ପରେ ଏଥିରେ ଆପଣମାନେ ଗୋଟେ କଦଳୀକୁ କାଟିକରି ପକାଇବେ। ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି ଦହି ଗୋଟେ ପ୍ରୋବାୟୋଟିକ୍ସ ଭଳି କାମ କରେ, କାରଣ ଏଥିରେ ଲାଇଭ୍ ବ୍ୟାକ୍ଟେରିଆ ଥାଆନ୍ତି ଏବଂ ସେସବୁ ବଂଶକୁ ବଢ଼ାନ୍ତି। ଯେତେବେଳେ ଆପଣଙ୍କ ପେଟ ଭିତରେ ଯିବେ, ସେସବୁ ଗୁଡ୍ ବ୍ୟାକ୍ଟେରିଆକୁ ବଢ଼େଇବେ, ଯେଉଁଥିରେ କି ପେଟ ଆପଣଙ୍କର କ୍ଲିୟର ହୋଇପାରିବ, ଆସିଡ଼ିଟି ଆପଣଙ୍କର କମିବ, ଗ୍ୟାସ୍ର ପ୍ରୋବ୍ଲେମ୍ କମିବ, ଏହା ସହିତ ପେଟ ମଧ୍ୟ ଆପଣଙ୍କର ଥଣ୍ଡା ହେବ। ଯେତେବେଳେ ଆପଣମାନେ କଦଳୀକୁ ଖାଇଥାନ୍ତି, ତ ଆସିଡ଼ିଟିର ସମସ୍ୟା କଦଳୀ ମଧ୍ୟ କମାଇଥାଏ। ଓଭରଅଲ୍ ଆପଣଙ୍କର ପେଟକୁ କ୍ଲିୟର କରିବାର କାମ ଏ ଦୁଇଟା ଯାକ ସାମଗ୍ରୀ କରନ୍ତି। ଆସିଡ଼ିଟିର ସମସ୍ୟା, ଗ୍ୟାସ୍ର ସମସ୍ୟା ଏ ଦୁଇଟା ଯାକ ସାମଗ୍ରୀ କମେଇଥାନ୍ତି। ଏବଂ ଗୁଡ଼କୁ ଯେତେବେଳେ ଆପଣମାନେ ଏଥିରେ ମିକ୍ସ କରନ୍ତି, ତ ଗୁଡ଼ ଦ୍ୱାରା ଆପଣଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ତ ମିଳେ, ଏହା ସହିତ ଆଇରନ୍ ବି ସଫିସିଏଣ୍ଟ ମିଳିଥାଏ, ଯେଉଁଟାକି ଦିନସାରା ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରାଇବ। ଏହା ସହିତ ଗୁଡ଼ ବି ଆପଣଙ୍କର ପେଟର ସମସ୍ୟାକୁ ଦୂର କରିଥାଏ, ଖାଦ୍ୟ ଠିକ୍ ଭାବରେ ହଜମ କରେ ଏବଂ ଗ୍ୟାସ୍କୁ ରିମୁଭ୍ କରିଥାଏ। ତ ଏଥିରେ ଯେଉଁ ତିନୋଟି ଯାକ ସାମଗ୍ରୀ ମୁଁ ଆପଣଙ୍କୁ ମିଶାଇବା ପାଇଁ କହୁଛି ଏଠି, ଏ ତିନୋଟି ଯାକ ସାମଗ୍ରୀ ଆପଣଙ୍କର ପେଟର ସମସ୍ୟାକୁ ଦୂର କରିବା ପାଇଁ ବହୁତ ହେଲ୍ପ କରିବ। ଗୁଡ଼କୁ ଯଦି ଆପଣମାନେ ଚାହୁଁଛନ୍ତି ନ ମିଶାଇବା ପାଇଁ, ତେବେ ବି ଆପଣମାନେ ଏହାକୁ ସ୍କିପ୍ କରିପାରିବେ। ଗୁଡ଼ ଯଦି ଆପଣମାନେ ସ୍କିପ୍ କରୁଛନ୍ତି, ତେବେ କେବଳ ଦହି ଏବଂ କଦଳୀକୁ ଏଠାରେ ଆପଣମାନେ ମିକ୍ସ କରନ୍ତୁ ଏବଂ ସକାଳେ ଏହାକୁ ଆପଣମାନେ ଖାଲି ପେଟରେ ଖାଇବେ। ଉଠିବାର ଘଣ୍ଟାକ ଭିତରେ ଆପଣମାନେ ଖାଇଦେବେ। ଆପଣମାନେ ବ୍ରେକଫାଷ୍ଟ ଲେଟ୍ରେ କରୁଛନ୍ତି, ଠିକ୍ ଅଛି, କିନ୍ତୁ ଘଣ୍ଟାକ ଭିତରେ ଆପଣମାନେ ଏହାକୁ ଖାଇଦିଅନ୍ତୁ। ତାପରେ ଘଣ୍ଟେ କିମ୍ବା 2 ଘଣ୍ଟା ପରେ ଆପଣମାନେ ବ୍ରେକଫାଷ୍ଟ କରିବେ। ଏହାଦ୍ୱାରା ଆପଣଙ୍କୁ ବହୁତ ସାରା ପ୍ରୋବାୟୋଟିକ୍ସ ମିଳିବ, ପେଟ ଆପଣଙ୍କର କ୍ଲିୟର ହେବ, ଯାହା ବି ଦିନସାରା ଆପଣମାନେ ଖାଇବେ ସବୁ ହଜମ ହେଇପାରିବ। ତ ଏଥିରେ ଆପଣଙ୍କର ଆସିଡ଼ିଟିର ସମସ୍ୟା ବି କମିଥାଏ, କାରଣ ଦହି ଆପଣଙ୍କର ପେଟକୁ ଥଣ୍ଡା କରିବ, କଦଳୀ ଆପଣଙ୍କର ଆସିଡ଼ିଟିର ସମସ୍ୟାକୁ ଦୂର କରିଥାଏ ଏବଂ ଏଥିରେ ପିତ୍ତ ଦୋଷ ମଧ୍ୟ କମିଥାଏ, ଯେଉଁମାନଙ୍କର ପିତ୍ତ ସବୁବେଳେ ବଢ଼ିକି ରହୁଛି। ଏବେ ଜାଣିଲେ ତ ଫ୍ରେଣ୍ଡସ୍, କେତେ ଇଜିଲି ଏ ହୋମ୍ ରେମେଡ଼ି ପ୍ରିପେୟାର ହେଇଯାଉଛି ଏବଂ କେତେ ଇଜିଲି ଆପଣମାନେ ଏହାକୁ ପ୍ରିପେୟାର କରିପାରିବେ। ସକାଳୁ ଡେଲି ଆପଣମାନେ ଏହାକୁ ରେଗୁଲାର ଖାଇବାର ଅଭ୍ୟାସ କରନ୍ତୁ। କେବଳ 2 ଚାମଚ ଦହି, ଅଳ୍ପ କିଛି ଗୁଡ଼ ଏବଂ କଦଳୀ, ଏତିକି ଯଦି ଆପଣମାନେ ମିକ୍ସ କରିକି ଖାଉଛନ୍ତି, ତେବେ ବହୁତ ସାରା ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। କେବଳ ଯେ ଆପଣଙ୍କର ଆସିଡ଼ିଟିର ସମସ୍ୟା ଦୂର ହେବ ଏମିତି ନାହିଁ, ଆପଣଙ୍କୁ ବିଭିନ୍ନ ପ୍ରକାର ପେଟର ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରିବ। ଆଉ ସବୁବେଳେ ଆପଣଙ୍କୁ ଗୋଟେ କଥା ମୁଁ କହେ ଯେ ଠିକ୍ ଟାଇମ୍ରେ ଖାଇବା ନିହାତି ଭାବରେ ଦରକାର। ଭୋକ ପେଟରେ ରହିବା ଆଦୌ ବି ଭଲ ନୁହଁ। ଯଦି ଭୋକ ପେଟରେ ଆପଣମାନେ ଅଧିକ ସମୟ ପର୍ଯ୍ୟନ୍ତ ରହିବେ, ତେବେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କର ଦେଖାଯିବ, ଯେମିତିକି ଆସିଡ଼ିଟି, ଗ୍ୟାସ୍, କନଷ୍ଟିପେସନର ସମସ୍ୟା। ଏବଂ ଏଇ ଯେଉଁ ଟିପ୍ସକୁ ଆପଣମାନେ ଫଲୋ କରୁଛନ୍ତି, ଏଇ ଟିପ୍ସ ଆପଣଙ୍କର ପେଟକୁ ମଧ୍ୟ କ୍ଲିୟର କରିବ। କାରଣ ସକାଳେ ଯେତେବେଳେ ଆପଣମାନେ ଏଇ ଟିପ୍ସକୁ ଫଲୋ କରିବେ, ଦହିକୁ କଦଳୀକୁ ଖାଇବେ, ତ ଏ ଦୁଇଟା ଯାକରେ ପ୍ରୋବାୟୋଟିକ୍ସ ଅଛି, ଯାହା ଆପଣଙ୍କର ପେଟକୁ କ୍ଲିୟର କରିବାରେ ବହୁତ ହେଲ୍ପ କରେ। ଆଉ ଦହିରେ ଆପଣମାନେ ଜାଣିଛନ୍ତି ଯେ ଲାଇଭ୍ ବ୍ୟାକ୍ଟେରିଆ ଅଛି। ତେଣୁ ଓଭରଅଲ୍ ଆପଣଙ୍କର ପେଟ ଥଣ୍ଡା ବି ହେଉଛି, ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟା ବି ଦୂର ହେଉଛି, ଗ୍ୟାସ୍, ଆସିଡ଼ିଟି, କନଷ୍ଟିପେସନ୍, ଏତେ ସବୁ ବେନିଫିଟ୍ସ ଆପଣଙ୍କୁ ମିଳିପାରୁଛି, ଏତେ ସବୁ ସମସ୍ୟା ଆପଣଙ୍କର ଦୂର ହୋଇପାରୁଛି କେବଳ ଏଇ 2 ଚାମଚ ଦହି ଏବଂ ଗୋଟେ କଦଳୀ ଦ୍ୱାରା। ଗୁଡ଼ ଆପଣମାନେ ସ୍କିପ୍ କରିପାରିବେ, ନଚେତ ଆପଣମାନେ ପକାଇ ପାରିବେ, ଯାହା ଆପଣଙ୍କର ଇଚ୍ଛା। କିନ୍ତୁ ଏହା ସହିତ ଆପଣଙ୍କୁ ଠିକ୍ ଟାଇମ୍ରେ ବି ଖାଇବାକୁ ପଡ଼ିବ ଏବଂ ସବୁବେଳେ ଆପଣଙ୍କୁ କିଛି ନା କିଛି ହେଲ୍ଦି ଖାଦ୍ୟ ଖାଇବାକୁ ପଡ଼ିବ। ଠିକ୍ ଟାଇମ୍ରେ ଖାଇବାର ମାନେ ଏଇଆ ନୁହେଁ ଯେ ଆପଣମାନେ ଯଦି କେଉଁଠିକି ଯାଇଛନ୍ତି, ତ ସେଠି ଆପଣମାନେ କିଛି ବି ବରା, ପିଆଜି, ପକୋଡ଼ି ଯାହା ବି ଦେଖିଲେ ଖାଇଦେବେ। ନା, ଆପଣମାନେ ସବୁବେଳେ ହେଲ୍ଦି ଖାଦ୍ୟ ଖାଇବେ, ଯେଉଁଥିରେ କି ଆପଣଙ୍କର ଷ୍ଟମାକ୍ ସବୁବେଳେ ହେଲ୍ଦି ହେଇକି ରହିବ। ଫ୍ରେଣ୍ଡସ୍, ଯେଉଁ ହୋମ୍ ରେମେଡ଼ି ବି ଆପଣମାନେ କରିବେ, କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ରେଗୁଲାର ବେସିସ୍ରେ ତାକୁ ଆପ୍ଲାଏ କରିବାକୁ ପଡ଼ିବ। ଯଦି ରେଗୁଲାର ନ କରିବେ, ତେବେ ଆପଣମାନେ ଜାଣିବେ କେମିତି ଯେ କ'ଣ କାମ କଲା? ଯଦି ଏ ଟିପ୍ସକୁ କରିବା ପାଇଁ ଆପଣଙ୍କ ପାଖରେ ଏତେ ଅଧିକ ଟାଇମ୍ ନାହିଁ, ଆପଣମାନେ ସକାଳେ କିଛି ନା କିଛି ଖାଇକି ଆପଣଙ୍କ କାମକୁ ପଳେଇ ଯାଆନ୍ତି, ତ ଆପଣମାନେ ଗୋଟେ କାମ କରିପାରିବେ, ଅଲ୍ଟରନେଟ୍ ଡେରେ ଏହାକୁ ଟ୍ରାଏ କରନ୍ତୁ। ଅଲ୍ଟରନେଟ୍ ଡେରେ ବି ଯଦି ଆପଣମାନେ ଟ୍ରାଏ କରିବେ, ତେବେ ବି ଆପଣଙ୍କୁ ଅନେକ ସାରା ବେନିଫିଟ୍ସ ମିଳିପାରିବ। ନଚେତ ଆପଣମାନେ ଏମିତି କାମ କରିପାରିବେ, ଗୋଟେ ସପ୍ତାହ ପର୍ଯ୍ୟନ୍ତ ରେଗୁଲାର ଏହାକୁ 7 ଦିନ ପର୍ଯ୍ୟନ୍ତ ଆପଣମାନେ ଖାଆନ୍ତୁ ଏବଂ ନେକ୍ସଟ ଆଉ ଗୋଟେ ସପ୍ତାହ ଆପଣମାନେ ବନ୍ଦ କରିଦେବେ। ତାପରେ ଆଉ ଗୋଟେ ସପ୍ତାହ ଆପଣମାନେ ଏହିପରି ଭାବରେ ରେଗୁଲାର ଏହାକୁ ଖାଇବେ। ଏମିତି ଭାବରେ ବି ଅନେକ ପ୍ରକାର ପେଟର ସମସ୍ୟା ଆପଣଙ୍କର ଦୂର ହୋଇପାରିବ। ଆସିଡ଼ିଟିର ସମସ୍ୟା ମୁଖ୍ୟତଃ ଆପଣଙ୍କର କମିପାରିବ, କାରଣ କଦଳୀ ଗୋଟେ ଏମିତି ଖାଦ୍ୟ ଏବଂ ଦହି ଗୋଟେ ଏମିତି ଖାଦ୍ୟ ଯାହା ଆପଣଙ୍କର ଆସିଡ଼ିଟିକୁ କଣ୍ଟ୍ରୋଲ କରିଥାଏ। ବିଶେଷ କରି ମହିଳାମାନଙ୍କୁ ମୁଁ ଏ କଥା କହିବାକୁ ଚାହୁଁଛି ଯେ ମହିଳାମାନେ ସବୁବେଳେ କାମ ବ୍ୟସ୍ତରେ ରହିକି ନିଜର ଖାଇବାକୁ ଲେଟ୍ କରନ୍ତି। ଆସିଡ଼ିଟିର ସମସ୍ୟା ବିଶେଷ କରି ମହିଳାମାନଙ୍କୁ ଅଧିକାଂଶ ସମୟରେ ହେଇଥାଏ ଏବଂ ତା ପାଇଁ ସେମାନେ ଟେମ୍ପୋରାରୀ କିଛି ଇନୋ ଆଣିକି ପିଇଦେଲେ, କିଛି ସେମାନେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଲେ କିମ୍ବା ଆଣ୍ଟାସିଡ୍ ଖାଇଦେଲେ, ଯେଉଁଟାକି ଟେମ୍ପୋରାରୀ ରିଲିଫ୍ ଆପଣଙ୍କୁ ଦେବ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ଆପଣମାନଙ୍କୁ କେବେ ବି ଦେବନି। ତେଣୁ ମହିଳାମାନେ ଏଇ ଟିପ୍ସକୁ ନିଶ୍ଚିତ ଭାବରେ ଫଲୋ କରନ୍ତୁ, ପୁରୁଷମାନେ ବି କରନ୍ତୁ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତେବେ ଅଲ୍ଟରନେଟ୍ ଡେରେ କରନ୍ତୁ, କିନ୍ତୁ ରେଗୁଲାର ବେସିସ୍ରେ ଏହାକୁ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଯେଉଁଥିରେ କି ପେଟର ଅନେକ ପ୍ରକାର ସମସ୍ୟା ଆପଣଙ୍କର ଦୂର ହୋଇପାରିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଏମିତି ଗୋଟେ ଟିପ୍ସ ବିଷୟରେ ଜାଣିଲେ ଯାହାର ସାମଗ୍ରୀ ଇଜିଲି ଆପଣଙ୍କ ଘରେ ଥିବ, ଆପଣମାନେ ଏହାକୁ ଇଜିଲି ପ୍ରିପେୟାର ବି କରିପାରିବେ ଏବଂ କେବଳ 2 ମିନିଟ୍ ଲାଗିବ ଏହାକୁ ପ୍ରିପେୟାର କରିବା ପାଇଁ। ଆପଣମାନେ ଏହାକୁ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଅନେକ ପ୍ରକାର ବେନିଫିଟ୍ସ ମିଳିପାରିବ। ଆସିଡ଼ିଟିର ସମସ୍ୟା ଆପଣଙ୍କର ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ପାଇଯିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ। ଏହା ସହିତ ସବସ୍କ୍ରାଇବ୍ କରିବେ ମୋର ଏହି ଚ୍ୟାନେଲକୁ, ଯାହାଦ୍ୱାରା କି ଆପଣମାନେ ଏହିପରି ଭିଡ଼ିଓସ୍ ଦେଖିପାରିବେ ଏବଂ ସେୟାର ବି କରିପାରିବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।